ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା। ଝାରକଟା ପଞ୍ଚାୟତର ଝାରକଟା ଗ୍ରାମରେ ସାଇବାବା ମନ୍ଦିର ତୃତୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଝାରକଟା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ କାଠଯୋଡ଼ି ନଦୀରୁ କଳସ ଶୋଭାଯାତ୍ରା ହୋଇଥିଲା। ତାପରେ ସଂକୀର୍ତ୍ତନ, ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା କରି ବିଧିପୂର୍ବକ ଅନୁଷ୍ଠିତ ହୋଇଥିଲା। ଏହା 4 ଦିନ ଧରି ଚାଲୁ ରହିବ। ଗ୍ରାମର ସମସ୍ତଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ ହେଉଛି। ଗ୍ରାମର ମୁରବୀ ହେଲେ ବୀରବର ଲେଙ୍କା, ପ୍ରସନ୍ନ ବେହେରା, ନାରାୟଣ ଲେଙ୍କା, ଆଶିଷ ବେହେରା, ନାରାୟଣ ଜେନା।
3 ବର୍ଷ ପୁରୀ 4 ବର୍ଷ ଚାଲିଛି।
କେତେ ଲୋକ ଆସିଛନ୍ତି ବୋଲି ଆଶା କରୁଛନ୍ତି?
ଆମର ପ୍ରାୟ 10,000ରୁ 15,000 ଭଳି ଲୋକ ସମାଗମ ହୁଅନ୍ତି ଶେଷ।
ହଜାର ଇଏ ହେଉଛନ୍ତି ସାଇବାବାଙ୍କ ଆସିକି ଅଛନ୍ତି ଆମ ଗାଁରେ 3 ବର୍ଷ। ନୂତନ ଭାବରେ ଆମ ଗ୍ରାମବାସୀ ତରଫରୁ ଆଣିକିରି ଆମେ ପୂଜାପୂଜି କରୁଛୁ। କିନ୍ତୁ ମୂର୍ତ୍ତି ଆସିକିରି ରହିଛନ୍ତି। 3 ବର୍ଷ ହେଲା ଯାତ୍ରା ତାଙ୍କର ହେଉଛି। ଆଜି ହେଉଛି କଳସ ଯାତ୍ରା, ବାର୍ଷିକ ଉତ୍ସବ। ଆମେ ଚାରିଖଣ୍ଡ ପଞ୍ଚାୟତ ଭ୍ରମଣ କରି ଶୋଭାଯାତ୍ରାରେ କଳସ ନେଇକରି ଆଜି ବାବାଙ୍କ ପାଖକୁ ଯିବୁ। ଆଉ 4 ଦିନ ଧରି ଏକା ଯାତ୍ରା ହେବ। ଆନନ୍ଦ ବଜାର ଠାରୁ ନାମ କୀର୍ତ୍ତନ, ସଂକୀର୍ତ୍ତନ, ଯଜ୍ଞ ଆଉ ଭଜନ ସବୁକିଛି ଆୟୋଜନ ହେଇଛି ଅହର୍ନିଶି।
ଦରବାରରେ ଏଇ 2020 ମସିହାରୁ ସାଇନାଥଙ୍କର ମନ୍ଦିରଟି ହେଇଛି। ସେ କମିଟିର ନାଁ ଆମର ହେଉଛି ସାଇ ସଂସାର। ସାଇ ସଂସାର କମିଟିରେ ଏଣ୍ଟାୟାର 42 ମୌଜାର ସମସ୍ତଙ୍କ ପରିବାରର ଟଙ୍କାଟେ ହେଲେ ଏ ମନ୍ଦିରରେ ଲାଗିଛି। ଇଏ ଗୋଟେ ଆମର ସୌଭାଗ୍ୟର କଥା। ଏ ଆମ ଗ୍ରାମର 100ରୁ ଉର୍ଦ୍ଧ୍ୱ ପିଲା ପ୍ରତିଦିନ ପ୍ରତ୍ୟେକ ଗାଁକୁ ଯାଇ ଭିକ୍ଷା କରିକି ଆଣିକି ଆମର ଏ ମନ୍ଦିରଟି ହେଇଛି। ଆଖପାଖ ଅଞ୍ଚଳରେ ଏମିତି ଦେଖିଲେ ଯେଉଁ କଳସ ଯାତ୍ରାରେ କଟକ ଜିଲ୍ଲାର କୋଣ ଅନୁକୋଣରୁ ଜଣେ, ଦୁଇ ଜଣ, ତିନି ଜଣ ପରିବାର ଲୋକ ବି ଆ ଦେହରେ ଇଏ ଅଛନ୍ତି। ସାଇପ୍ରେମୀମାନେ ଆମେ କହିପାରିବୁନି କିଏ କଟକର ବାପି ସାହିରୁ ଆସିଥିବେ, କିଏ ସାଲେପୁରରୁ ଆସିଥିବେ, ତା ଭିତରେ ଆମେ କହିବୁ। କିନ୍ତୁ ଅଧିକା ସଂଖ୍ୟକ ଏଇ ଆମର ମା ମାଉସୀମାନେ ଆ ଦେହରେ ଅଛନ୍ତି। ଏ ପଞ୍ଚାୟତରେ ବି ଅଛନ୍ତି, ତାପରେ 42 ମୌଜାରେ ଅଛନ୍ତି।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।